ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ ବା ବର୍ଷା ସମ୍ପର୍କିତ। ବର୍ତ୍ତମାନ ରାଜ୍ୟରେ କିଛି ଦିନ ହେବ ଲଗାତାର ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ ତଳିଆ ଅଞ୍ଚଳରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ମହାନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ମଧ୍ୟରେ ପ୍ରବାହିତ ହେଉଛି, ଯାହା ଜନଜୀବନକୁ ଭୟଭୀତ କରିଛି। ତେବେ ଏହାରି ଭିତରେ ଏକ ସୂଚନା ଆମର ହସ୍ତଗତ ହୋଇଛି, ଯାହା ରହିଛି ଆଜିଠାରୁ ପୁଣି ବଢ଼ିବ ବର୍ଷା। ତେବେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଏ ସମ୍ବନ୍ଧରେ କ'ଣ ରହିଛି ଏବଂ କେଉଁ କେଉଁ ସ୍ଥାନକୁ ପୁଣି ଭାରୀ ବର୍ଷାର ସମ୍ଭାବନା ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜିଠାରୁ ପୁଣି ବଢ଼ିବ ବର୍ଷା। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗିପାରେ। ଆଜି ଓ କାଲି 2 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 21 ଜିଲ୍ଲାକୁ ସତର୍କତା ଜାରି କରାଯାଇଅଛି। ଏହି 21ଟି ଜିଲ୍ଲା ହେଲେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ। ଏହିସବୁ ଜିଲ୍ଲାରେ ବର୍ଷା ସହ ପ୍ରବଳ ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ଆଜି ଓ କାଲି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ତିନି ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଅଛି। ଅଗଷ୍ଟ 4 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ବନ୍ୟାରେ ବିଚ୍ଛିନ୍ନ ହୋଇଛି ଶହ ଶହ ଗାଁ। ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ମଧ୍ୟ ଓଡ଼ିଶାର ଅନେକ ଅଞ୍ଚଳରେ ସ୍ଥିତି ଏବେ ବି ସ୍ୱାଭାବିକ ହୋଇନାହିଁ। ଶହ ଶହ ଗାଁ ଏବେ ବି ଜଳବନ୍ଦୀ। ବନ୍ୟାରେ ଅନେକ ରାସ୍ତା, କଲଭର୍ଟ ଓ ସେତୁ ଧୋଇଯାଇଛି। ଭଦ୍ରକର ଭଣ୍ଡାରୀ ପୋଖରୀ ବୁଢ଼ାପଦା ସେତୁ ଭଳି ଅନେକ ସଂଯୋଗ ପଥ ମଧ୍ୟ ବନ୍ଦ ହୋଇଯାଇଛି। ଅନେକ ଗାଁକୁ ଏବେ କେବଳ ଡଙ୍ଗା ମାଧ୍ୟମରେ ପହଞ୍ଚିବା ସମ୍ଭବ ହେଉଛି। ବାଲେଶ୍ୱର ଓ ଭଦ୍ରକ ଭଳି ଉପକୂଳ ଅଞ୍ଚଳରେ ପୂର୍ଣ୍ଣିମା ଜୁଆର ପ୍ରଭାବ ପଡ଼ିଛି। ନଦୀର ପାଣି ସମୁଦ୍ରକୁ ଧୀରେ ଧୀରେ ନିଷ୍କାସନ ହେଉଥିବାରୁ ସ୍ରୋତ ଅଧିକ ବିପଜ୍ଜନକ ହୋଇପଡ଼ିଛି। ଏହିଭଳି ସ୍ଥିତିରେ ମୋଟର ଚାଳିତ ଡଙ୍ଗା ଚଳାଇବା ମଧ୍ୟ ଜୀବନ ପ୍ରତି ବିପଦପୂର୍ଣ୍ଣ ହୋଇଛି। ପାଣି ତଳେ ପଡ଼ିଥିବା ଗଛ, ଭଗ୍ନାବଶେଷ, ବିଦ୍ୟୁତ ଖୁଣ୍ଟ ଉଦ୍ଧାର କାର୍ଯ୍ୟକୁ ବାଧା ଦେଉଛି। ଜଳମଗ୍ନ ଗାଁ ରାସ୍ତାରେ ଡଙ୍ଗା ଚଳାଚଳ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏକା ସାଙ୍ଗରେ ଅନେକ ଜିଲ୍ଲା ପ୍ରଭାବିତ ହୋଇଛି। 20ରୁ ଅଧିକ ଜିଲ୍ଲାରେ ବନ୍ୟା ପ୍ରଭାବ ପଡ଼ିଥିବାରୁ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ଟିମ୍କୁ ଶହ ଶହ ପଞ୍ଚାୟତରେ ବିଭକ୍ତ ହୋଇ କାମ କରିବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ବନ୍ୟା ପାଣି କମିବା ପରେ ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଅନେକ ସ୍ଥାନରେ ଔଷଧର ଅଭାବ ରହିଛି। ବନ୍ୟା ପାଣି ସହ ସାପ ଭଳି ବିଷାକ୍ତ ପ୍ରାଣୀ ଘର ଭିତରକୁ ପଶୁଥିବାରୁ ଗ୍ରାମବାସୀ ଆତଙ୍କିତ ହେଉଛନ୍ତି। ଏହାରି ମଧ୍ୟରେ ଆଉ ଗୋଟିଏ ବଡ଼ ଖବର ରହିଛି, ଯାହା ରହିଛି ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଚଣ୍ଡ ତାପମାତ୍ରା ବୃଦ୍ଧି ମଧ୍ୟରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି। ବିଶ୍ୱ ପାଣିପାଗ ସଂଗଠନ WMO କହିବା ଅନୁଯାୟୀ ଆସନ୍ତା ଅଗଷ୍ଟ ମାସରୁ ଏଲିନୋର ପ୍ରଭାବ ଆହୁରି ସକ୍ରିୟ ଏବଂ ତୀବ୍ର ହେବାକୁ ଯାଉଛି। ଅଗଷ୍ଟରୁ ଅକ୍ଟୋବର ମାସ ମଧ୍ୟରେ ଏହା ଅଧିକ ଶକ୍ତିଶାଳୀ ହେବା ସହ ସାରା ବିଶ୍ୱ ପାଣିପାଗକୁ ବିଗାଡ଼ିପାରେ। ତେବେ ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରର କେନ୍ଦ୍ରୀୟ ଓ ପୂର୍ବ ଭାଗରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣଠାରୁ 2.9 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସହ ଭାରତୀୟ ମହାସାଗରରେ ପଜିଟିଭ୍ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ସୃଷ୍ଟି ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ସୂଚନା ଥାଉ କି ଏଲିନୋ ପ୍ରଭାବରେ ସାଧାରଣତଃ ଭାରତରେ ମୌସୁମୀ ବର୍ଷା କମ୍ ହୋଇଥାଏ, ଯାହାକି କୃଷି ଓ ଜଳସମ୍ପଦ ପାଇଁ ଚିନ୍ତାର କାରଣ ହୋଇପାରେ।
ତେଣୁ ଏହା ଯୋଗୁଁ ବିଶ୍ୱର ବିଭିନ୍ନ ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ମରୁଡ଼ି, ବନ୍ୟା ଏବଂ ଜଙ୍ଗଲ ନିଆଁ ପରି ସଙ୍କଟ ବୃଦ୍ଧି ପାଇପାରେ। ଜୁଲାଇ ନିର୍ଧୁମ ଢାଳିଲା, ଅଗଷ୍ଟ ଓ ସେପ୍ଟେମ୍ବର ଓଡ଼ିଶାରେ କମ୍ ବର୍ଷାର ସମ୍ଭାବନା, ଜାତିସଂଘ ସଚିବ ସତର୍କବାଣୀ। ଜାତିସଂଘ ସଚିବ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଏହି ସ୍ଥିତି ଉପରେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଏଲିନୋ ବର୍ତ୍ତମାନ କେବଳ ଦ୍ୱାରଦେଶରେ ନାହିଁ, ବରଂ ଘର ଭିତରକୁ ପ୍ରବେଶ କରିସାରିଛି ଏବଂ ତାପମାତ୍ରା ବୃଦ୍ଧି କରୁଛି। ସେ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଜୀବାଶ୍ମ ଇନ୍ଧନର ବ୍ୟବହାର ଏହି ସଙ୍କଟକୁ ଆହୁରି ଭୟଙ୍କର କରୁଛି। ଜଳବାୟୁ ପରିବର୍ତ୍ତନର ମୂଳ କାରଣ ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଏହି ବିପଦ ଆହୁରି ମାରାତ୍ମକ ରୂପ ଧାରଣ କରିବ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।